ପୁରୀର ଫୁଲବାରୀ ଚଢ଼ିଆ ଗାଁ ନିକଟରେ କାର ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ରାସ୍ତା ତଳ ବିଲକୁ ଖସି ପଡ଼ିଛି କାରଟି, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ କାରରେ ଥିବା ଦୁଇ ଗୁରୁତର ଆହତ ହୋଇଥିବା ବେଳେ ଉଭୟଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ବ୍ୟକ୍ତି ବାଣପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଦେଖିପାରୁଛନ୍ତି କାରର ଏକ ଅଂଶ ଅଗ୍ରଭାଗର କେମିତି ଛିଟିକିକି ଗୋଟିଏ ସ୍ଥାନରେ ଯାଇ ପଡ଼ିଛି। ପୁରୀର ଫୁଲବାରୀ ଚଢ଼ିଆ ଗାଁ ନିକଟରେ ଏଭଳି ଏକ କାର ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଗଛରେ ପିଟି ହୋଇଛି ଏବଂ ତାପରେ ବିଲକୁ ଖସି ପଡ଼ିଛି ଏହି କାରଟି। କାରରେ ଦୁଇ ଜଣ ରହିଥିଲେ ଏବଂ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ବ୍ୟକ୍ତି ବାଣପୁର ଅଞ୍ଚଳ ବୋଲି ଜଣାପଡ଼ିଛି। ଦୁଇ ଜଣ ମୋଟ ଏହି କାରରେ ରହିଥିଲେ ଏବଂ ସେମାନେ ଗୁରୁତର ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି। ପୁରୀ ଫୁଲବାରୀ ଚଢ଼ିଆ ଗାଁ ନିକଟରେ ଏହି କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରଥମେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଥିଲା, ରାସ୍ତା କଡ଼ ଗଛରେ, ଏବଂ ତାପରେ ସିଧା ରାସ୍ତା ପାର୍ଶ୍ୱରେ ଥିବା ବିଲକୁ ଖସି ପଡ଼ିଛି ଏହି କାରଟି। ଏ କାରର ଚିତ୍ର ଆପଣ ଦେଖୁଛନ୍ତି, କେମିତି କାରର ପଛ ଭାଗ ଏବଂ ଆଗ ଭାଗ ଭାଙ୍ଗି ଯାଇଛି ଏବଂ ଦୁଇ ଜଣ ଏହି କାରରେ ଯେଉଁମାନେ ରହିଥିଲେ ଯାତ୍ରୀ, ସେମାନେ ଗୁରୁତର ଆହତ ହୋଇଛନ୍ତି ଏବଂ ସ୍ଥାନୀୟ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଗୁରୁତର ବ୍ୟକ୍ତିମାନେ ବାଣପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଯଦି ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ, କିନ୍ତୁ ଏତିକି ଜଣାପଡ଼ିଛି ସେମାନେ ବାଣପୁର ଅଞ୍ଚଳର। ଏବଂ ରାସ୍ତା ତଳକୁ କେମିତି ଏ କାରଟି ଖସି ପଡ଼ିଛି ଗଛରେ ପିଟି ହୋଇ। ରାସ୍ତା ପାର୍ଶ୍ୱରେ ଥିବା ଗଛ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏହି ଗଛରେ ପିଟି ହୋଇ ସିଧା ତଳକୁ ଖସି ପଡ଼ିଛି ଏବଂ ବର୍ଷା ଯୋଗୁଁ ବିଲରେ ପାଣି ମଧ୍ୟ ରହିଛି। ଏଭଳି ଏକ ସମୟରେ କାରଟି ସେଠି ଖସି ପଡ଼ିବାରୁ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଜିନୁ ପଲେଇ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଜିନୁ, ଏ ଦୁର୍ଘଟଣା କେତେବେଳେ ଘଟିଲା ଏବଂ କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା, ଆଉ ଯେଉଁ ଦୁଇ ଜଣ ଏ କାରରେ ରହିଥିଲେ ବାଣପୁର ଅଞ୍ଚଳର ବ୍ୟକ୍ତିମାନେ, ସେମାନଙ୍କର ଅବସ୍ଥା କ'ଣ?
ଦେଖନ୍ତୁ ସୁପ୍ରିୟା, ଯେପରି ଆପଣ ସୂଚନା ରଖୁଛନ୍ତି, ବର୍ତ୍ତମାନ 20 ମିନିଟ୍ ପୂର୍ବରୁ ଏଇ ଦୁର୍ଘଟଣାଟି ଘଟିଛି। ଯେହେତୁ ଏଇ ଯୋଉ ବାଇକ୍ ଚାଳକ ଦୁଇ ଜଣ ବାଇକ୍ ଚାଳକ ରହିଥିଲେ ଏବଂ ତାଙ୍କ ସହିତ ତାଙ୍କର ଜଣେ ସାଙ୍ଗ ମଧ୍ୟ ସହଯୋଗୀ ରହିଥିଲେ। ସେ ଯେହେତୁ ପୁରୀ ବୋଧେ ପୁରୀ ଅଭିମୁଖେ ଯାତ୍ରା କରୁଥିଲେ, ସେଇ ଲୋକ ଯୋଉ ଦୁଇ ଜଣ ରହିଛନ୍ତି, ସେ ଦୁଇ ଜଣ ହଉଛନ୍ତି ବାଣପୁର ଅଞ୍ଚଳର। ଯୋଉ ଇଣ୍ଡିଗୋ କାରଟି ଭାରସାମ୍ୟ ହରାଇ ପ୍ରଥମେ ଗଛକୁ ପିଟିଥିଲା ଏବଂ ଗଛରୁ ଯୋଉ ରାସ୍ତା ତଳକୁ, ରାସ୍ତା କଡ଼କୁ ଖସି ଯାଇଥିଲା। ଦେଖନ୍ତୁ ପୁରା କୋଉଭଳି ଭାବରେ ଯୋଉ କାରଟି ରହିଛି ପୁରା ଛାରଖାର ହୋଇ ପଡିଛି। ପୁରା ମାନେ ଗୁରୁତର ଅବସ୍ଥାରେ ଦୁଇ ଜଣ ସ୍ଥାନୀୟ ମେଡିକାଲ, ଯୋଉ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ, ସଙ୍ଗେ ସଙ୍ଗେ ସେମାନଙ୍କୁ ଉଦ୍ଧାର କରିଥିଲେ, ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ଯାହା ସୂଚନା ସ୍ଥାନୀୟ ଲୋକମାନେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ଗୁରୁତର ରହିଛନ୍ତି ଏବଂ ଘଟଣାସ୍ଥଳରେ କୃଷ୍ଣପ୍ରସାଦ ପୋଲିସ ମଧ୍ୟ ଖବର ପାଇଛି, ସେଇ ସ୍ଥାନରେ ପହଞ୍ଚିଲାଣି। କିଛି ସମୟ ପରେ ମଧ୍ୟ ଯାହା ଆମେ ଖବର ନଉଥିଲୁ ସେ କାରକୁ ଉଦ୍ଧାର କରାଯିବ। ବର୍ତ୍ତମାନ ମଧ୍ୟ ସେଇ କାର ସେ ସ୍ଥାନରେ ପଡି ରହିଛି ଏବଂ ଦୁଇ ଜଣ ବ୍ୟକ୍ତି, ସେଇ ଦୁଇ ଜଣ ବ୍ୟକ୍ତି ଯାହା ସୂଚନା ଆସୁଛି ବାଣପୁର ଅଞ୍ଚଳର ବୋଲି ଲୋକମାନେ ଅନୁମାନ କରୁଛନ୍ତି, କିନ୍ତୁ ଗୁରୁତର ଅଛନ୍ତି।
ଓକେ, ତ ସେମାନଙ୍କର ପରିଚୟ ମିଳିଲା କି?
ଦେଖନ୍ତୁ, ସ୍ଥାନୀୟ ଲୋକମାନେ ପରିଚୟ, ସଠିକ ପରିଚୟ ମିଳିନାହିଁ, କିନ୍ତୁ ଅନୁମାନ କରାଯାଉଛି ଯୋଉ ଲୋକମାନେ ସେ ଯୋଉ ରାସ୍ତା କଡ଼ର ଲୋକମାନେ ଯୋଉ ସେମାନଙ୍କୁ ଉଦ୍ଧାର କରିଛନ୍ତି, ସେମାନେ ଉଦ୍ଧାର କରି ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ମେଡିକାଲରେ ଭର୍ତ୍ତି କରିଛନ୍ତି ଏବଂ ସେମାନେ ଅନୁମାନ କରୁଛନ୍ତି ଏ ବାଣପୁର ଅଞ୍ଚଳର। ସେମାନେ ମଧ୍ୟ ଚିତ୍କାର କରୁଥିଲେ ଆମକୁ ଉଦ୍ଧାର କରାଯାଉ, ଉଦ୍ଧାର କରାଯାଉ। ସେମାନେ ଯାହା କହିବା କଥା ନିଶାସକ୍ତ ଅବସ୍ଥାରେ ଥିବା କଥା ମଧ୍ୟ ଲୋକମାନେ କହୁଛନ୍ତି, କିନ୍ତୁ ଗୁରୁତର, ପୁରା ଗୁରୁତର ରହିଛନ୍ତି ଏବଂ ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜିନୁ ପଲେଇ ପ୍ରତିନିଧି ପୁରା ଅପଡେଟ୍ ଦେଉଥିଲେ ଏବଂ ଏଇ କିଛି ସମୟ ତଳେ ହିଁ ଏ ଦୁର୍ଘଟଣା ଘଟିଛି ଏବଂ କାରରେ ଥିବା ଦୁଇ ବ୍ୟକ୍ତି ମଦ୍ୟପାନ କରିଥିବା ମଧ୍ୟ ସ୍ଥାନୀୟ ଲୋକେ କହୁଛନ୍ତି, କିନ୍ତୁ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଭାରସାମ୍ୟ ହରାଇ କାରଟି ରାସ୍ତା ତଳକୁ ଖସି ପଡ଼ିବାରୁ ସେମାନେ ଗୁରୁତର ଆହତ ହୋଇଛନ୍ତି ଏବଂ ସ୍ଥାନୀୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।